ରାଜ୍ୟର ବିଭିନ୍ନ କଲେଜରେ 8ଟାରୁ ଭୋଟିଂ ଜାରି ରହିଥିବା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 10ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ନିଜ କଲେଜର ଛାତ୍ର ପ୍ରତିନିଧି ଚୟନ କରିବେ ଛାତ୍ରଛାତ୍ରୀ। ନିର୍ବାଚନ ହେଉଥିବା କଲେଜଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜ ପରିଚୟପତ୍ର ଦେଖାଇବା ପରେ ଛାତ୍ରଛାତ୍ରୀମାନେ ଭୋଟ ଦେଉଛନ୍ତି। ଆଜି ମଧ୍ୟ ଭୋଟ ଗଣତି କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ଆସନ୍ତାକାଲି ବିଜୟୀ ପ୍ରାର୍ଥୀମାନେ ଶପଥ ଗ୍ରହଣ କରିବେ। ସେପଟେ ଗତକାଲି ନିଜ ଲକ୍ଷ୍ୟ ଆଉ ଆଭିମୁଖ୍ୟ ନେଇ ପିଲାଙ୍କୁ ବକ୍ତବ୍ୟ ରଖିଥିଲେ ପ୍ରାର୍ଥୀମାନେ। ଏହା ପିଲାଙ୍କ ଭିତରେ କେତେ ଆଗ୍ରହ ସୃଷ୍ଟି କରିପାରିଛି, ତାହା ଆଜି ଜଣାପଡ଼ିବ। ମତଦାନ ପରେ ସନ୍ଧ୍ୟାରେ ଭୋଟ ଗଣତି ହେବ ଏବଂ ଆସନ୍ତାକାଲି ଶପଥପାଠ ଉତ୍ସବ ହେବ ବୋଲି ଜଣାପଡ଼ିଛି। ଆରପଟେ ବାଣୀବିହାରର ସଭାପତି ପ୍ରାର୍ଥୀ ମହେଶ ପ୍ରସାଦଙ୍କୁ ନେଇ ଏବେ ବି ବିବାଦ ଲାଗି ରହିଛି। ଆଡଭୋକେଟ୍ ଜେନେରାଲଙ୍କୁ ପରାମର୍ଶ ମଗାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଆଜି ସେ ଭୋଟ ଲଢ଼ିବାର ସୁଯୋଗ ପାଇଛନ୍ତି। ଏହାକୁ ନେଇ ବିରୋଧୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଗକୁ ଏହା ତୀବ୍ର ରୂପ ନେବାର ମଧ୍ୟ ଆଶଙ୍କା ରହିଛି।
ସବୁ କେବଳ
କେମିତି ରହିଛି ବାଣୀବିହାରରେ ସ୍ଥିତି, କେମିତି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ମହେଶ ପ୍ରସାଦଙ୍କ ପ୍ରାର୍ଥୀତ୍ୱକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? ଆଡଭୋକେଟ୍ ଜେନେରାଲ କିଛି ମତ ଦେଲେଣି କି? ଏକ ଦୁଇ ନମ୍ବର କଥା ହେଉଛି ଯେ କେତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, ଦେଖିବା ସବୁ ରାଜନୈତିକ ଦଳ ନଜର ଥିବା ବାଣୀବିହାର କ୍ୟାମ୍ପସରେ ମଧ୍ୟ ଏଥର ନିର୍ବାଚନର ଉତ୍ସୁକତା ରହିଛି। ଦେଖିବା ଯୋଉ ମହେଶ ପ୍ରସାଦ ବିଜେପି ବିସିଜେଡିର ସଭାପତି ପ୍ରାର୍ଥୀ ମହେଶ ପ୍ରସାଦଙ୍କୁ ନେଇ ଯୋଉ ବିବାଦ ଦେଖାଦେଇଥିଲା, ଏବେ ଏବଂ ଛାତ୍ର କଂଗ୍ରେସ ଯୋଉ ବିରୋଧ କରିଥିଲା, ତାଙ୍କର ଯୋଉ ଅପରାଧିକ କାର୍ଯ୍ୟକଳାପକୁ ନେଇ ଯୋଉ ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ କରିଥିଲା, ଆଡଭୋକେଟ ଜେନେରାଲକୁ ଦିଆଯାଇଥିଲା ଏ ହସ୍ତକ୍ଷେପ କରିବା ପାଇଁ ଏ ବିବାଦର। କିନ୍ତୁ ଆଡଭୋକେଟ ଜେନେରାଲ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ସେ ଶୁଣାଇ ନାହାନ୍ତି। କିନ୍ତୁ ଯାହା କଲେଜ କର୍ତ୍ତୃପକ୍ଷ ପିଜି କାଉନସିଲ ଚେୟାରମ୍ୟାନ କହୁଥିଲେ, ବିଧିବଦ୍ଧ ଭାବରେ ନିର୍ବାଚନ ହବା କଥା ହବ ଏବଂ ମହେଶ ପ୍ରସାଦଙ୍କ ପ୍ରାର୍ଥୀପତ୍ର ମଧ୍ୟ ନାକଚ ହୋଇନି। ଗତକାଲି ମଧ୍ୟ ଦେଖିବା ହଉଛି what I stand for ମିଟିଂରେ ମଧ୍ୟ ମହେଶ ପ୍ରସାଦ ଅଂଶଗ୍ରହଣ କରିଥିଲେ। କିନ୍ତୁ ଏବେ ଦେଖିବା ଅପଡେଟ ତାଜା ସ୍ଥିତି ଦେବା ପାଇଁ ଚାହିଁବି ଯେ ବାଣୀବିହାରରେ ନିର୍ବାଚନ ଭୋଟିଂ ଷ୍ଟାର୍ଟ ହେଇଯିବ, 10ଟାରୁ 1 ପର୍ଯ୍ୟନ୍ତ ଭୋଟିଂ ଷ୍ଟାର୍ଟ ହବ ଏବଂ ସବୁ ଯୋଉ 27ଟି ଡିପାର୍ଟମେଣ୍ଟରେ ଭୋଟିଂ ବିଧିବଦ୍ଧ ଭାବରେ ହେଉଛି। ଦେଖିବା ଆଉ ଗୋଟେ ମଧ୍ୟ ରହୁଛି 9ଟି ପୋଷ୍ଟ ପାଇଁ, ଯୋଉ 9ଟି ପଦବୀ ପାଇଁ ବିଶେଷ କରି ସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ, ଏଇଭଳି 9ଟି ପୋଷ୍ଟ ପାଇଁ ନିର୍ବାଚନ ହେଉଛି। ଏବଂ ଦେଖିବା ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା ଯଦି 8 ପ୍ଲାଟୁନ ପୋଲିସ ଫୋର୍ସ ସଂଗ୍ରାମ ଏଠି ମୁତୟନ କରାଯାଇଛି ଏବଂ ଡିସି ମଧ୍ୟ ଏହାର ନେତୃତ୍ୱ କିଭଳି ଭାବରେ ବାଣୀବିହାରରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସୂଚନା ପାଇଁ। ତ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। କେମିତି ଚାଲିଛି ସେଠାକାର ପରିବେଶ, କେମିତି ଭୋଟ ଗ୍ରହଣ ପାଇଁ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ସେ ସମ୍ପର୍କରେ ତାଙ୍କଠାରୁ ଅଧିକ ବୁଝିବା। ମୌସୁମୀ, କେମିତି ଅଛି ରମାଦେବୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ବର୍ତ୍ତମାନର ସ୍ଥିତି? କାରଣ ଆଉ କିଛି ସମୟ ପରେ ଯାହା ସୂଚନା ଅଛି ଯେ 10ଟା ବେଳୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଉଛି।
ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ହିଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କ ଭିଡ଼ ଜମିଛି। ଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଆନନ୍ଦ ଭରି ରହିଛି। ସମସ୍ତ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଆସିକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ ବସିଛନ୍ତି ଓ ସେମାନଙ୍କର ଆୟୋଜନ ରହିଛି। ସେମାନେ ମଧ୍ୟ କିଛି ଜିନିଷ ଆଣିଛନ୍ତି ନିଜ ସମର୍ଥକମାନଙ୍କୁ ଆଜି ପ୍ରଦାନ କରିବାକୁ, ତାଙ୍କୁ ନିଜ ସମର୍ଥନରେ ଭୋଟ ଦେବା ପାଇଁ କହିବା ପାଇଁ। ତେବେ ଆମ ସହ ଅଛନ୍ତି ବିସିଡି ଦଳର ଅଙ୍କିତା। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଅଙ୍କିତା, କ'ଣ ଆୟୋଜନ ରହିଛି, କ'ଣ ସବୁ ଜିନିଷ ତମମାନେ ନେଇକି ଆସିଛ ଆଜି ସମର୍ଥକମାନଙ୍କୁ ଦବା ପାଇଁ?
ଆଜି ଆମ ପିଲାମାନଙ୍କ ପାଇଁ ପେନ୍ ଆଣିଛି, ଯୋଉଟାକି ନିହାତି ଭୋଟ ପାଇଁ ଦରକାର। ଆଉ ତାଙ୍କ ପାଇଁ କି ରୋଜ ଆସିଛି ଆଉ ଭୋଗ ଆସିଛି ଠାକୁରଙ୍କର, ଯାହାକି କି ଆଶୀର୍ବାଦ ପାଇକି ସେମାନଙ୍କ ଆଶୀର୍ବାଦରେ ହିଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଉ ତାଙ୍କ ଆଶୀର୍ବାଦରେ ହିଁ ପିଲାମାନଙ୍କୁ ସେଇ ଭୋଗ ଦଉଛୁ। ସେମାନେ ତାକୁ ନେଇକିନା ଭୋଟ ଦିଅନ୍ତୁ, ପେନ୍ ଦିଅନ୍ତୁ। ଆଉ ଭାବୁଛୁ ତ ଆମ ସାଙ୍ଗରେ ବିପୁଳ ସପୋର୍ଟ ଅଛି ଆଉ ଆଶା କରୁଛୁ ସେଇ ସପୋର୍ଟ ଆମ ସାଙ୍ଗରେ ପିଲାମାନଙ୍କର ସବୁବେଳେ ପାଇଁ ରହିବ। ଆଉ ଜିତିବା ପାଇଁକି ଆମେ ଆମର 100% ଦେଇଛୁ ଆଉ we are trying our best.
ଅଙ୍କିତାଠୁ ଶୁଣୁଥିଲେ କି ଭୋଗ ଆସିଛି, ପ୍ରସାଦ ଆସିଛି, ଚନ୍ଦନ ଆସିଛି। ଯୋଉ ଆସିବେ ଛାତ୍ରୀମାନେ ଭୋଟ ଦେବା ପାଇଁ, ସେମାନଙ୍କୁ ବିସିଡି ଦଳ ପକ୍ଷରୁ ଆୟୋଜନ କରାଇ ସେମାନଙ୍କୁ ଭଗବାନଙ୍କ ପ୍ରସାଦ ଦେବେ ଓ ସେମାନେ ତାଙ୍କୁ ପେନ୍ ଦେବେ, ଯୋଉଟାକି ଭୋଟରେ ନିହାତି ଦରକାର, ଓ ତାଙ୍କୁ ସେମାନେ ଗୋଲାପ ଫୁଲ ଦେବେ ଓ ସେମାନଙ୍କୁ ପାଛୋଟି ନେବେ କଲେଜ ଭିତରକୁ, ତାଙ୍କୁ ଫୁଲ ଦେବେ, ଚନ୍ଦନ ଦେବେ। ଏଭଳି ଆୟୋଜନ ରଖିଛନ୍ତି ବିସିଡି ଦଳର କର୍ମୀମାନେ, ପ୍ରାର୍ଥୀମାନେ। ତେବେ ଆସନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା, ବିଜେଡି ଦଳର ପ୍ରାର୍ଥୀ, କ'ଣ ରହିଛି ଉତ୍ସାହ ଆଉ ଆଜି ନିଜ ସମର୍ଥକମାନଙ୍କୁ କ'ଣ କହିକି ଆଜି ଶେଷ ମୁହୂର୍ତ୍ତ, ଭୋଟ ଦାନ ଆଜି ଶେଷ ମୁହୂର୍ତ୍ତ, କ'ଣ କହିକି ସେମାନଙ୍କୁ ନିଜ ଆଡ଼କୁ ଟାଣିବେ?
ଆମର ତ ସମସ୍ତଙ୍କ ପାଇଁକି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ପ୍ରାର୍ଥୀ ତାଙ୍କୁ ଭଲ ଲାଗୁଛି ଯେ ସେ ତାଙ୍କ ପାଇଁ କିଛି କରିପାରିବ, ତ ତାଙ୍କ ପାଇଁ ସେ ନିହାତି କିଛି କରନ୍ତୁ। ତ ସେଇଭଳି ପ୍ରାର୍ଥୀ ସେମାନେ ଚୟନ କରିବେ ବୋଲି ଆଶା କରାଯାଉଛି।
ଆପଣ ଶୁଣୁଥିଲେ ସଂଗ୍ରାମ କି ସମସ୍ତ ଦଳ ଅତି ତତ୍ପର ସହ ଆଗେଇ ଚାଲିଛନ୍ତି ନିଜ ସମର୍ଥକମାନଙ୍କୁ ଆହୁରି ନିଜ ଆଡ଼ୁ କରିବା ପାଇଁ, କାରଣ ଆଜି ଛାତ୍ର ସଂସଦ ନିର୍ବାଚନ, ଆଜି ଶେଷ ଦିନ, ଆଜି ହିଁ ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହେବ। ଆଜି 10ଟାରୁ ଦିନ 2ଟା ଯାଏଁ ଭୋଟ ଗଣତି କାର୍ଯ୍ୟ, ଭୋଟ ଦେବେ ଯେଉଁ ଅଛନ୍ତି ସମର୍ଥକମାନେ, ଛାତ୍ରୀମାନେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ତାପରେ ଭୋଟ ଗଣତି ହେବ, ତାପରେ ସନ୍ଧ୍ୟା 6ଟା ବେଳକୁ ଭୋଟ ଫଳ ପ୍ରକାଶ ପାଇବ। ତେବେ ଧୀରେ ଧୀରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଭିଡ଼ ଜମିବାରେ ଲାଗିଲାଣି। ଛାତ୍ରୀମାନେ ଆସୁଛନ୍ତି, ସମସ୍ତ ଦଳର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ନିଜ ସମର୍ଥକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ପ୍ରଲୋଭିତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସେମାନଙ୍କୁ ଗୋଲାପ ଫୁଲ ଦେବେ, ପେନ୍ ଦେବେ, କାର୍ଡ ଦେବେ, ସେମାନଙ୍କୁ ଫୁଲ ଚନ୍ଦନ ଦେବେ ଓ ସେମାନଙ୍କୁ ପ୍ରସାଦ ଖୁଆଇବେ। ତାପରେ ସେମାନେ କଲେଜ ଭିତରୁ ଯିବେ ଭୋଟ ଦେବା ପାଇଁ। ଆଉ ଆଜି ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଲେଜ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ସକାଳୁ ଆସିକି ଏଠାରେ ମହିଳା ପୋଲିସ ଓ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠାରେ ଅଛନ୍ତି। ସେମାନେ ଯେମିତି ନିର୍ବାଚନରେ କିଛି ବିଶୃଙ୍ଖଳା ନ ଦେଖାଯାଏ ସେଥିପାଇଁ ତତ୍ପର ଅଛନ୍ତି ଓ ସକାଳୁ ହିଁ ଆସିକି ଏଠି ସୁରକ୍ଷା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କଡ଼ାକଡ଼ି କରାଯାଇଛି। ତେବେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବାକୁ କି ଅନ୍ୟପଟେ ଅଛନ୍ତି ଷ୍ଟୁଡେଣ୍ଟ ଭଏସ ଦଳ, ତାଙ୍କର ମଧ୍ୟ କର୍ମୀମାନେ ବସିଛନ୍ତି ଓ ସେମାନେ ମଧ୍ୟ ପେନ୍, ଗୋଲାପ ଫୁଲ ଆଣିଛନ୍ତି। ସେମାନେ ମଧ୍ୟ ଆଜି ନିଜ ସମର୍ଥକମାନଙ୍କୁ ନିଜ ଆଡ଼କୁ ପ୍ରଲୋଭିତ କରିବା ପାଇଁ, ନିଜ ପାଇଁ, ନିଜ ଦଳ ପାଇଁ ଭୋଟ ଦେବା ପାଇଁ ପ୍ରଲୋଭିତ କରିବେ, ସେମାନଙ୍କୁ ନିଜ ଆଡ଼କୁ ଟାଣିବେ, ସେଥିପାଇଁ ବିପୁଳ ଆୟୋଜନ ମଧ୍ୟ କରାଯାଇଛି। ଧୀରେ ଧୀରେ ଛାତ୍ରୀମାନେ ଭୋଟ ଦେବା ପାଇଁ କଲେଜ ଭିତରକୁ ଆସିଲେଣି। 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟ ଗଣତି କାର୍ଯ୍ୟକ୍ରମ ଜାରି ରହିବ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।